କ'ଣ ଆପଣ କ୍ରିସମସରେ ହେଲ୍ଦି ଏବଂ ଟେଷ୍ଟି କେକ୍ ବନେଇବାକୁ ଚାହୁଁଛନ୍ତି କି? ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ପିଲାମାନେ ବହୁତ ପସନ୍ଦ କରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ କୁକ୍ ୱିଥ୍ ମାନସୀକୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ହେଲ୍ଦି କେକ୍ ରେସିପିକୁ। ଏଇଠି ଦେଖନ୍ତୁ, ମୁଁ ହାଫ୍ କପ୍ ଚିନି ନେଇଛି। ଚିନିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲସେ ପାଉଡ଼ର ବନେଇ ଦେଇଛି। ଏମିତି ପାଉଡ଼ର ବନେଇ ଦେଇଛି ଦେଖନ୍ତୁ। ଏବେ ଏଇଠି ମୁଁ ଗୋଟେ ରାଉଣ୍ଡ ସେପ୍ର କେକ୍ ଟିନ୍ ନେଇଛି। ସେଥିରେ ଅଏଲ୍ ଦେଇକି ଭଲସେ ଗ୍ରୀସ୍ କରି ନେଇଛି। ଆପଣମାନେ ଯେକୌଣସି ସେପ୍ର ନେଇପାରନ୍ତି। ଆପଣମାନେ ଯଦି ବଟର ପେପର ଦେବାକୁ ଚାହୁଁଛନ୍ତି ତ ଏଇଠି ବଟର ପେପର ଦେଇପାରନ୍ତି। ଏବେ ମୁଁ ଗୋଟେ ଚାମଚ ଅଟା ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରି ନେଇଛି। ଏଇଭଳିଆ ସ୍ପ୍ରେଡ଼୍ କରି ନେବା ସବୁଆଡ଼କୁ। ୟାକୁ ଏବେ ଆମେ ସାଇଡ଼ରେ ରଖିବା। ଏଠି ଦେଖନ୍ତୁ, ମୁଁ ଗୋଟେ ମୋଟା କଡ଼େଇ ନେଇଛି, କାରଣ ମୁଁ ଗ୍ୟାସ୍ରେ କେକ୍କୁ ବେକ୍ କରିବି। ବହୁତ ଲୋକଙ୍କ ପାଖରେ ଓଭାନ୍ ନଥାଏ, ବିନା ଓଭାନରେ ଆଜି କେକ୍ ବନେଇବା ଆମେ। ଦେଖନ୍ତୁ, ଏଇଠି ମୋଟା କଡ଼େଇ ନେଇଛି। କଡ଼େଇର ଏମିତି ଫ୍ଲାଟ୍ ସର୍ଫେସ୍ ଥିବା ଦରକାର। ମୁଁ ଏଇଠି ଗୋଟେ ଗ୍ଲାସ୍ର ଲିଡ଼୍ ନେଇଛି। ଆପଣମାନଙ୍କ ପାଖରେ ଯଦି ଗ୍ଲାସ୍ ଲିଡ଼୍ ନଥାଏ, ଆପଣ ଯେକୌଣସି ଥାଳି କିମ୍ବା ଯେକୌଣସି କଭର୍ ଘୋଡ଼େଇ ପାରନ୍ତି। ଲିଡ଼୍ରେ ଗ୍ୟାସ୍ ବାହାରିବା ପାଇଁ ଯେଉଁ ହୋଲ୍ ଥାଏ, ସେଇ ହୋଲ୍ରେ ମୁଁ ଗୋଟେ ଲବଙ୍ଗ ଦେଇଦେଇଛି ଏମିତି। ଆପଣମାନେ କାଗଜ କିମ୍ବା ଲବଙ୍ଗ ଯାହା ବି ଦେଇପାରନ୍ତି, ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ। ଏଇଠି ମୁଁ ଦହି ନେଇଛି, ହାଫ୍ କପ୍ରୁ କମ୍ ନେଇଛି। ତେଲ ନେଇଛି 1/4। ଏଇଠି ମୁଁ ରିଫାଇନ୍ ତେଲ ନେଇଛି, ଯେକୌଣସି ରିଫାଇନ୍ ତେଲ ଆପଣ ନେଇପାରନ୍ତି, କୌଣସି ସ୍ମେଲ୍ ଯେମିତି ନଥିବ। ଦହି ଏବଂ ତେଲକୁ ଏମିତି ୱିସ୍କର ସାହାଯ୍ୟରେ ଭଲସେ ଫେଣ୍ଟିବା, ଯେମିତିକି ଗୋଟେ ସ୍ମୁଥ୍ ମିକ୍ସଚର୍ ତିଆରି ହେଇଯାଉ। ଏଇଠି ଆମର ଭଲସେ ଫେଣ୍ଟି ହେଇଯାଇଛି, ଦହି ଏବଂ ତେଲ ଭଲସେ ମିଶିଯାଇଛି। ଏଇଠି ମୁଁ ଗୋଟେ ଛଣା ନେଇଛି। ଛଣାରେ ଏମିତି ଗୋଟେ ମେଜରିଂ କପ୍ ନେଇଛି, ଯେଉଁଥିରେ କି ମୁଁ ଦହି ଏବଂ ତେଲ ନେଇଥିଲି। ଏବେ ଏଇଠି ଆମେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଛାଣି ନେବା। ଏଇଠି ମୁଁ ଗୋଟେ କପ୍ ଅଟା ଦେଇଦେଇଛି। ଆଗରୁ ଯେଉଁ ଚିନିକୁ ପାଉଡ଼ର କରି ରଖିଥିଲେ ହାଫ୍ କପ୍ ଦେଇଦେଇଛି। ବେକିଂ ପାଉଡ଼ର ଦେଇଦେଇଛି ହାଫ୍ ଟି ସ୍ପୁନ୍, 1/4 ଦେଇଛି ବେକିଂ ସୋଡ଼ା ବା ଖାଇବା ସୋଡ଼ା। ସବୁକୁ ଭଲ ଭାବରେ ଛାଣି ନେଇଛି ଏବଂ 2 ଚାମଚରୁ 3 ଚାମଚ ଭିତରେ ମିଲ୍କ ପାଉଡ଼ର ଦେଇଛି, କାରଣ କେକ୍ରେ ଟେଷ୍ଟ ଭଲ ଲାଗିବନି, ତ 2ରୁ 3 ଚାମଚ ମିଲ୍କ ପାଉଡ଼ର ଦେଇଦେଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ସବୁକୁ ହ୍ୱିସ୍କର ସାହାଯ୍ୟରେ ଭଲ ଭାବରେ ମିକ୍ସ କରି ନେବା। ଏବେ ମିକ୍ସଚର ଗାଢ଼ା ଲାଗୁଛି, ତ ଟିକେ ଟିକେ କ୍ଷୀର ଦେଇକି ଏମିତି ଫେଣ୍ଟିବା। କ୍ଷୀରକୁ ଏଠି ନର୍ମାଲ ଟେମ୍ପରେଚରରେ ନେଇଛି, ମୁଁ ଆଗରୁ ଭଲସେ ଫୁଟେଇ ନେଇକି ଥଣ୍ଡା କରି ନେଇଛି। ଏଠି ଆମେ ଯାହା ୟୁଜ୍ କରିବା ସବୁ ନର୍ମାଲ ଟେମ୍ପରେଚରରେ ୟୁଜ୍ କରିବା, କିଛି ଗରମ ଜିନିଷ କିମ୍ବା ବେଶୀ ଥଣ୍ଡା ଜିନିଷ ୟୁଜ୍ କରିବାନି। ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବା। ଯେହେତୁ ଆମେ ଏଠି ଅଟାରେ କେକ୍ ତିଆରି କରୁଛେ, ତ ଅଟା ମାନେ ଟିକେ ଗାଢ଼ା ରହିବ ମିକ୍ସଚର୍, ବେଶୀ ପତଳା କରିବାନି। ମଇଦା ଦେଲେ ଆମର ରିବନ୍ କନସିଷ୍ଟେନ୍ସି ରୁହେ, ତ ଏବେ ଆମେ ଏଇଠି ଅଟା ଦେଇଛେ ଯେହେତୁ ଅଟାରେ ଟିକେ ମୋଟା ରଖିବା। ଏଇଠି ମୁଁ ହାଫ୍ ଚାମଚ ଭାନିଲା ଏସେନ୍ସ ଦେଇଦେଇଛି। ଆପଣମାନେ ଯଦି ଚାହାନ୍ତି ଏଠି ଗୁଜୁରାତି ଗୁଣ୍ଡ ୟୁଜ୍ କରିପାରନ୍ତି। ଭଲସେ ଗୋଳେଇ ନେବା। ଏଇଠି ମୁଁ କିଛି ଟୁଟି ଫ୍ରୁଟି ନେଇଛି, ସେଥିରେ ଅଳ୍ପ ଅଟା ଗୋଳେଇ ନେଇଛି। ଏବେ ଟୁଟି ଫ୍ରୁଟି ଦେଇଦେବା।
ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ କାଟିକି ରଖିଛି। କିଛି କିସମିସ୍ ଦେବା, ଆଲମଣ୍ଡ କିଛି, ଅଳ୍ପ ଟିକେ କାଜୁ ଦେବା। ଆପଣମାନେ କମ୍ ବେଶୀ କରିପାରନ୍ତି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ହିସାବରେ। ଏଠି ବ୍ଲାକ୍ କିସମିସ୍ କିଛି ଦେଇଦେଇଛି ମୁଁ। ଏବେ ଭଲସେ ଗୋଳେଇ ନେବା। କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଗୋଳେଇ ନେବା ଆମେ। ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ସବୁ ଗୋଳେଇ ହେଇଯାଇଛି, ସବୁ ମିଶିଯାଇଛି। ଏଇଭଳିଆ କନସିଷ୍ଟେନ୍ସି ରଖିବା ବ୍ୟାଟରକୁ। ଆମେ ଆଗରୁ ଯେଉଁ କେକ୍ ଟିନ୍ ପ୍ରସ୍ତୁତ କରି ରଖିଥିଲେ, ଏବେ ବ୍ୟାଟରକୁ ସବୁ ସେଥିରେ ଦେଇଦେବା। ବ୍ୟାଟର ଦେଇସାରିଲା ପରେ ଆମେ 2ରୁ 3 ଥର ଏମିତି ଟ୍ୟାପ୍ କରିନେବା। ଏଠି ଦେଖନ୍ତୁ, କରେଇ ଆମେ ପ୍ରିହିଟ୍ କରିବା ପାଇଁ ରଖିଥିଲେ, ଏବେ ପ୍ରିହିଟ୍ ହେଇଯାଇଛି। ଏବେ କେକ୍ ଟିନ୍କୁ ସେଥିରେ ଦେଇଦେବା। ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଦେଇଥିଲେ, କିଛି ରଖିଥିଲେ, ତ ସେଇଥିରୁ ଏବେ ସଜେଇଦେବା ଉପରେ କିଛି। ଆପଣଙ୍କ ମନ ପସନ୍ଦର ଆଉ କିଛି ଡ୍ରାଏ ଫ୍ରୁଟ୍ସ ଯଦି ଆପଣମାନେ ସଜେଇବାକୁ ଚାହୁଁଛନ୍ତି ତ ଦେଇପାରନ୍ତି। ଏଠି ମୁଁ କେକ୍ ଟିନ୍କୁ ସିଧା କରେଇ ଉପରେ ରଖିଛି। ଆପଣମାନେ ଯଦି ତା ତଳେ କିଛି ଲୁଣ କିମ୍ବା ଷ୍ଟାଣ୍ଡ ଦେବାକୁ ଚାହୁଁଛନ୍ତି କିମ୍ବା ପ୍ଲେଟ୍ ଦେବାକୁ ଚାହୁଁଛନ୍ତି ତ ଦେଇପାରନ୍ତି। ମୁଁ ଏଇଠି ମୋଟା କଡ଼େଇ ନେଇଛି ତ ସିଧା ରଖିଦେଇଛି। ଆପଣମାନେ ଯଦି ପତଳା ନେଉଛନ୍ତି ତ ଟିକେ ଦେଇପାରନ୍ତି ଲୁଣ କିମ୍ବା ଷ୍ଟାଣ୍ଡ ଦେଇପାରନ୍ତି। ଏଇଠି ମୁଁ କେକ୍କୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଥିଲି। ଏବେ 30ରୁ 40 ମିନିଟ୍ ହେଇଗଲାଣି। ଏଭଳିଆ ଗୋଟେ ଷ୍ଟିକ୍ ନେବା, ଷ୍ଟିକ୍କୁ ଇନସର୍ଟ କରି ଦେଖିବା କେକ୍ ବେକ୍ ହେଇଛି ନା ନାହିଁ। ଯଦି କ୍ଲିନ୍ ବାହାରୁଛି ତାହେଲେ ବେକ୍ ହେଇଯାଇଛି ଭଲସେ। ଦେଖନ୍ତୁ, ଏଇଠି ମୋର ପୁରା କ୍ଲିନ୍ ବାହାରିଛି, ବେକ୍ ହେଇଯାଇଛି ବଢ଼ିଆ ସେ। ଏବେ କେକ୍ ଭଲସେ ବେକ୍ ହେଇଗଲାଣି, ବାହାରକୁ ବାହାର କରି ନେଇ ଆସିବା ଆମେ। ଦେଖନ୍ତୁ, ଏଇଠି କେକ୍ ଥଣ୍ଡା ହେଇଯାଇଛି, କେକ୍ ଟିନ୍ରୁ ଆରାମସେ ବାହାରି ଯାଇଛି। କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ ଏଇଠି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।